Everyone, welcome back to my YouTube channel. Student, ଆଜି ଆମେ ଡିସ୍କସନ୍ କରିବା +3 second semester NEP 2020 new syllabus ଅନୁସାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଡିସ୍କସ୍ କରିବା। ପ୍ରଥମେ ଆମେ ଦେଖିଥିଲେ, ଶିକ୍ଷାରେ ଲିଙ୍ଗ ଭୂମିକା ଉପରେ ପିତୃସତ୍ତା, ଶ୍ରେଣୀବଦ୍ଧତା ଓ ପ୍ରଭୁତ୍ୱର ପ୍ରଭାବ ବିଶ୍ଳେଷଣ କର। ଏ କୋଶ୍ଚିନ୍ଟି ଦେଖିଥିଲେ, ଯେଉଁମାନେ ଭିଡ଼ିଓ ଦେଖିନ ଯାଇକି ଦେଖିନିଅ। ଆଜି ଆମେ ଡିସ୍କସନ୍ କରିବା NEP 2020ର ଲିଙ୍ଗ ସମ୍ବନ୍ଧୀୟ ଦିଗଗୁଡ଼ିକୁ ସମାଲୋଚନାତ୍ମକ ଭାବେ ବିଶ୍ଳେଷଣ କର। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଶିକ୍ଷା ଏକ ସମାଜର ଉନ୍ନତି ଓ ପରିବର୍ତ୍ତନର ମୂଳ ଆଧାର। କିଏ ନା ଶିକ୍ଷା। ସମାଜରେ ଲିଙ୍ଗଗତ ସମାନତା ପ୍ରତିଷ୍ଠା କରିବାରେ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହାର ଭୂମିକା ନା ଶିକ୍ଷାର ଭୂମିକା। ଭାରତରେ ଦୀର୍ଘ ସମୟ ଧରି ମହିଳା ଓ ଅନ୍ୟଲିଙ୍ଗୀୟ ଗୋଷ୍ଠୀମାନେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବୈଷମ୍ୟର ସମ୍ମୁଖୀନ ହୋଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ 2020 ମସିହାରେ ଭାରତ ସରକାର ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯାହାକୁ ଆମେ NEP 2020 ପ୍ରଣୟନ କରିଛନ୍ତି, ଯାହା ଶିକ୍ଷାକୁ ଅଧିକ ଅନ୍ତର୍ଭୁକ୍ତିମୂଳକ, ସମାନତା ଭିତ୍ତିକ ଏବଂ ଲିଙ୍ଗ ସମ୍ବେଦନଶୀଳ କରିବାକୁ ଲକ୍ଷ୍ୟ ରଖିଛି। ତଥାପି ଏହି ନୀତିରେ ଥିବା ଲିଙ୍ଗ ସମ୍ବନ୍ଧୀୟ ବ୍ୟବସ୍ଥା ଗୁଡ଼ିକର କିଛି ସକାରାତ୍ମକ ପକ୍ଷ ସହ କିଛି ସୀମାବଦ୍ଧତା ମଧ୍ୟ ରହିଅଛି। ତେଣୁ ଏହାର ସମାଲୋଚନାତ୍ମକ ବିଶ୍ଳେଷଣ ଆବଶ୍ୟକ ଅଟେ। NEP 2020ରେ ଲିଙ୍ଗ ସମ୍ବନ୍ଧୀୟ ପ୍ରମୁଖ ଦିଗ ଗୁଡ଼ିକ। ଲିଙ୍ଗ ଅନ୍ତର୍ଭୁକ୍ତ ପାଣ୍ଠି। NEP 2020ର ଏକ ପ୍ରମୁଖ ବିଶେଷତା ହେଉଛି ଜେଣ୍ଡର ଇନକ୍ଲୁଜନ ଫଣ୍ଡର ସ୍ଥାପନା। ଏହି ପାଣ୍ଠିର ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ପାଇଁ ବା ଝିଅମାନଙ୍କ ଏବଂ ସାମାଜିକ ଓ ଆର୍ଥିକ ଭାବେ ବଞ୍ଚିତ ଲିଙ୍ଗୀୟ ଗୋଷ୍ଠୀମାନଙ୍କ ପାଇଁ ଶିକ୍ଷାର ସୁବିଧା ବଢ଼ାଇବା। ସକାରାତ୍ମକ ପକ୍ଷ: ଝିଅମାନଙ୍କ ଶିକ୍ଷାରେ ଅଂଶଗ୍ରହଣ ବୃଦ୍ଧି, ଗ୍ରାମୀଣ ଓ ପଛୁଆ ଅଞ୍ଚଳରେ ଶିକ୍ଷା ସୁବିଧା ବିକାଶ, ଲିଙ୍ଗଭିତ୍ତିକ ବୈଷମ୍ୟ ହ୍ରାସ। ସମାଲୋଚନାରେ ଅଛି ଆମର, ପାଣ୍ଠିର ପରିଚାଳନା ଓ ବଣ୍ଟନ ସମ୍ବନ୍ଧରେ ସ୍ପଷ୍ଟ ନିର୍ଦ୍ଦେଶ ନାହିଁ। ପ୍ରାକୃତିକ ଭାବରେ କେତେ ପରିମାଣରେ ଅର୍ଥ ବ୍ୟୟ ହେବ ତାହା ଅସ୍ପଷ୍ଟ। ତମର ନେକ୍ସଟ ଅଛି ଲିଙ୍ଗ ସମାନତାର ପ୍ରୋତ୍ସାହନ। NEP 2020 ଶିକ୍ଷା କ୍ଷେତ୍ରରେ ଲିଙ୍ଗ ସମାନତାକୁ ଗୁରୁତ୍ୱ ଦେଇଛି। ନୀତିଟି ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ସୁଯୋଗ ଦେବାକୁ ପ୍ରତିବଦ୍ଧ। ପିଲାମାନେ, ଏ କୋଶ୍ଚିନ୍ଟି ହେଉଛି 8 ମାର୍କର, ଯାହାକି ତୁମର ପୂର୍ବ ବର୍ଷ 8 ମାର୍କ କୋଶ୍ଚିନ୍ରେ ଆସିଥିଲା। ତ ଦେଖ, ପାଠ୍ୟକ୍ରମରେ ଲିଙ୍ଗ ସମାନତା ଓ ମାନବିକ ମୂଲ୍ୟବୋଧକୁ ସାମିଲ କରାଯାଇଛି। ଲିଙ୍ଗଭିତ୍ତିକ ସାଧାରଣକୁ ଚ୍ୟାଲେଞ୍ଜ କରିବାର ସୁଯୋଗ ମିଳେ। ଏହାର ସମାଲୋଚନା ଦେଖିନେବା। ତିନୋଟି ମୁଖ୍ୟତଃ ପୁରୁଷ ଓ ମହିଳା ଦୁଇଟି ଲିଙ୍ଗକୁ କେନ୍ଦ୍ର କରିଛି। ଟ୍ରାନ୍ସଜେଣ୍ଡର ଓ ଅନ୍ୟ ଲିଙ୍ଗ ପରିଚୟ ଥିବା ଛାତ୍ରଛାତ୍ରୀଙ୍କ ସମସ୍ୟା ଉପରେ। ଶିକ୍ଷାରେ ପ୍ରବେଶ ଓ ଧାରଣା କ୍ଷମତା ବୃଦ୍ଧି। NEP 2020 ଝିଅମାନଙ୍କ ବିଦ୍ୟାଳୟରେ ଭର୍ତ୍ତି ଏବଂ ନିରନ୍ତର ଉପସ୍ଥିତ ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଇଛି। କ'ଣ କ'ଣ ନା ଛାତ୍ରାବାସ, ପରିବହନ ସୁବିଧା ଏବଂ ବୃତ୍ତି ପ୍ରଦାନ। ସ୍କୁଲ ଛାଡ଼ିଥିବା ଝିଅମାନଙ୍କୁ ପୁନଃଶିକ୍ଷାରେ ଫେରାଇ ଆଣିବାର ବ୍ୟବସ୍ଥା। କ'ଣ କ'ଣ ରହିଛି ନା ଛାତ୍ରାବାସ, ପରିବହନ ସୁବିଧା ଓ ବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ସ୍କୁଲ ଛାଡ଼ି ଦେଇଥିବେ ସେମାନଙ୍କୁ ପୁନଃଶିକ୍ଷା ଫେରାଇ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିଶୁ ବିବାହ ବା ବାଲ୍ୟ ବିବାହ, ଦରିଦ୍ର ଓ ସାମାଜିକ କୁସଂସ୍କାର ଭଳି ମୂଳ ସମସ୍ୟା ଗୁଡ଼ିକର ସମାଧାନ ନେଇ ସ୍ପଷ୍ଟ କୌଶଳ ନାହିଁ। ସୁରକ୍ଷିତ ଓ ଅନୁକୂଳ ଶିକ୍ଷା ପରିବେଶ। NEP 2020 ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସୁରକ୍ଷିତ ପରିବେଶ ସୃଷ୍ଟି ଉପରେ ଜୋର ଦେଇଛି। ସକାରାତ୍ମକ ପକ୍ଷରେ ଦେଖିବାକୁ ଗଲେ ପୃଥକ ଶୌଚାଳୟର ବ୍ୟବସ୍ଥା, ଲିଙ୍ଗଭିତ୍ତିକ ହିଂସା ଓ ଉତ୍ପୀଡ଼ନ ବିରୋଧୀ ବ୍ୟବସ୍ଥା। ସମାଲୋଚନା କଲେ ବିଦ୍ୟାଳୟ ଓ କଲେଜରେ ଯୌନ ଉତ୍ପୀଡ଼ନ ରୋକିବା ପାଇଁ କଠୋର ନୀତି ସମ୍ବନ୍ଧରେ ଯଥେଷ୍ଟ ବିବରଣୀ ନାହିଁ। ନମ୍ବର 5ରେ ବୃତ୍ତିମୂଳକ ଓ ଉଚ୍ଚଶିକ୍ଷାରେ ସମାନ ସୁଯୋଗ। NEP 2020ରେ ଝିଅମାନଙ୍କୁ STEM, science, technology, engineering and mathematics କ୍ଷେତ୍ରରେ ଅଧିକ ଅଂଶଗ୍ରହଣ ପାଇଁ ଉତ୍ସାହିତ କରାଯାଇଛି। ସକାରାତ୍ମକ ପକ୍ଷ ନେଇ ଦେଖିବାକୁ ଗଲେ ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ବୃଦ୍ଧିର ସମ୍ଭାବନା, ଆର୍ଥିକ ସ୍ୱାବଲମ୍ବନ ବୃଦ୍ଧି। ସମାଲୋଚନାରେ ଦେଖିବାକୁ ଗଲେ ଷ୍ଟିମ୍ କ୍ଷେତ୍ରରେ ମହିଳାଙ୍କ ସାମାଜିକ ଓ ସାଂସ୍କୃତିକ ବାଧା ଦୂର କରିବା ପାଇଁ ନୀତିରେ ବିଶେଷ ଯୋଜନା ନାହିଁ। ନେକ୍ସଟ ଦେଖ, NEP 2020ର ଲିଙ୍ଗ ସମ୍ବନ୍ଧୀୟ ଦିଗଗୁଡ଼ିକର ସମାଲୋଚନାତ୍ମକ ବିଶ୍ଳେଷଣ। ନମ୍ବର 1ରେ ଅଛି ଉଦାରବାଦୀ ଦୃଷ୍ଟିକୋଣ। NEP 2020 ଲିଙ୍ଗ ସମାନତା ଓ ସମାନ ସୁଯୋଗ ଉପରେ ଗୁରୁତ୍ୱ ଦେଇ ଉଦାରବାଦୀ ଚିନ୍ତାଧାରାକୁ ପ୍ରତିଫଳିତ କରେ। କିନ୍ତୁ କେବଳ ସୁଯୋଗ ପ୍ରଦାନ କଲେ ତାହା ସମାନତା ସ୍ଥାପିତ ହୋଇନଥାଏ। ସାମାଜିକ ଓ ସାଂସ୍କୃତିକ ବାଧାଗୁଡ଼ିକୁ ମଧ୍ୟ ଦୂର କରିବା ଆବଶ୍ୟକ। ସେକେଣ୍ଡରେ ଅଛି ନାରୀବାଦୀ ଦୃଷ୍ଟିକୋଣ। ନାରୀବାଦୀ ଚିନ୍ତାଧାରା ଅନୁସାରେ ଶିକ୍ଷା କେବଳ ପ୍ରବେଶାଧିକାର ନୁହେଁ, ବରଂ ସଶକ୍ତିକରଣର ମାଧ୍ୟମ ଅଟେ। NEP 2020 ମହିଳାଙ୍କ ଶିକ୍ଷା ଉପରେ ଜୋର ଦେଇଥିଲେ ମଧ୍ୟ ପିତୃସତ୍ତାତ୍ମକ ମନୋଭାବ ଓ ଲିଙ୍ଗଭିତ୍ତିକ ଶକ୍ତି ସମ୍ପର୍କକୁ ପରିବର୍ତ୍ତନ କରିବାରେ ସ୍ପଷ୍ଟ ରଣନୀତି ନଥିଲା ବା ନାହିଁ।
ଅନ୍ତର୍ଭୁକ୍ତିମୂଳକ ଦୃଷ୍ଟିକୋଣ। ତିନିଟି ସମସ୍ତଙ୍କ ପାଇଁ ଶିକ୍ଷାର କଥା କହୁଥିଲେ ମଧ୍ୟ ସମୁଦାୟର ଆବଶ୍ୟକତା ଓ ଅନୁଭବକୁ ଯଥେଷ୍ଟ ଗୁରୁତ୍ୱ ଦେଇନାହିଁ। ଏହା ନୀତିର ଏକ ଦୁର୍ବଳ ଦିଗ। କାର୍ଯ୍ୟାନ୍ୱୟନ ସମସ୍ୟା। ଭାରତ ଭଳି ବିଶାଳ ଓ ବିବିଧତାପୂର୍ଣ୍ଣ ଦେଶରେ ନୀତିର ସଫଳତା କାର୍ଯ୍ୟାନ୍ୱୟନର ଉପରେ ନିର୍ଭର କରିଥାଏ। ଅର୍ଥର ଅଭାବ, ଶିକ୍ଷକ ପ୍ରଶିକ୍ଷଣ ସୀମାବଦ୍ଧତା ଓ ସାମାଜିକ ପ୍ରତିରୋଧ ଏହାର ଲକ୍ଷ୍ୟ ପୂରଣରେ ବାଧା ସୃଷ୍ଟି କରିପାରେ। ନେକ୍ସଟ ଅଛି ଗ୍ରାମୀଣ ଓ ସହରୀୟ ବୈଷମ୍ୟ। ସହରାଞ୍ଚଳରେ ଶିକ୍ଷା ସୁବିଧା ଅଧିକ ଥିବାବେଳେ ଗ୍ରାମାଞ୍ଚଳରେ ଅନେକ ସମସ୍ୟା ରହିଛି। NEP 2020 ଏହି ବୈଷମ୍ୟ ହ୍ରାସ ପାଇଁ ପଦକ୍ଷେପ ନେଇଥିଲେ ମଧ୍ୟ ପ୍ରାକୃତିକ। NEP 2020ର ଲିଙ୍ଗ ସମ୍ବନ୍ଧୀୟ ଦିଗର ସଫଳତା। ପ୍ରଥମେ ରହିଛି ଲିଙ୍ଗ ସମାନତାକୁ ନୀତିର କେନ୍ଦ୍ରବିନ୍ଦୁରେ ରହିଛି। ଜେଣ୍ଡର ଇନକ୍ଲୁଜନ ଫଣ୍ଡରେ ସ୍ଥାପନା, ଝିଅମାନଙ୍କ ଶିକ୍ଷା ପ୍ରବେଶ ଧାରଣା କ୍ଷମତା ବୃଦ୍ଧି, ସୁରକ୍ଷିତ ଶିକ୍ଷା ପରିବେଶ ସୃଷ୍ଟିର ପ୍ରୟାସ, ଉଚ୍ଚ ଓ ବୃତ୍ତିମୂଳକ ଶିକ୍ଷାରେ ଅଧିକ ସୁଯୋଗ। NEP 2020ର ସୀମାବଦ୍ଧତା। ଟ୍ରାନ୍ସଜେଣ୍ଡର ଓ LGBTQIA+ ସମୁଦାୟ ଉପରେ ଅଳ୍ପ ଧ୍ୟାନ। ପିତୃସତ୍ତାତ୍ମକ ସାମାଜିକ ଗଠନର ପରିବର୍ତ୍ତନ ପାଇଁ ସ୍ପଷ୍ଟ ରଣନୀତିର ଅଭାବ। ଗ୍ରାମୀଣ ଅଞ୍ଚଳରେ ବାସ୍ତବ ସମସ୍ୟାର ସମାଧାନରେ ସୀମିତ ଦୃଷ୍ଟିଭଙ୍ଗୀ। ନୀତି ଓ କାର୍ଯ୍ୟାନ୍ୱୟନର ମଧ୍ୟରେ ବ୍ୟବଧାନ। ଜେଣ୍ଡର ଇନକ୍ଲୁଜନ ଫଣ୍ଡର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ଅସ୍ପଷ୍ଟତା। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବ।